ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ପୁରୀ ଧାମରେ ତିନୋଟି ଧାମର ସମାଗମ ଅଛି ଆଜ୍ଞା। ଆପଣ କହିବେ, ତିନୋଟି ଧାମର କେମିତି ସମାଗମ ଅଛି? ଦେଖନ୍ତୁ, ଏହା ହେଉଛି ଶ୍ରୀ ଜଗନ୍ନାଥ ଧାମର ମହିମା। ଶ୍ରୀମନ୍ଦିର ଯେଉଁଠି ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ସହିତ ରହୁଛନ୍ତି, ସେଇଟା କୁହାଯାଉଛି ଦ୍ୱାରକା ଧାମ ଠାରୁ ଅଭିନ୍ନ। ଯେପରି କୃଷ୍ଣ ରୁକ୍ମଣୀ ମାତାଙ୍କ ସହିତ ଦ୍ୱାରକାରେ ରୁହନ୍ତି ଲକ୍ଷ୍ମୀ ଯିଏ, ତ ଶ୍ରୀମନ୍ଦିରରେ ଯେଉଁ ଭଗବାନ ଜଗନ୍ନାଥ ଲକ୍ଷ୍ମୀଙ୍କ ସହିତ ରହୁଛନ୍ତି, ସେଇଟା ଦ୍ୱାରକା ଧାମ ଠାରୁ ଅଭିନ୍ନ। ଆଉ ସେଇ ଭଗବାନ ଯେତେବେଳେ ରଥଯାତ୍ରାରେ, ଦାରୁବ୍ରହ୍ମ ଯେତେବେଳେ ଚଳନ୍ତା ରଥଯାତ୍ରାରେ ବସି ଶ୍ରୀମନ୍ଦିରରୁ ଗୁଣ୍ଡିଚା ଯାତ୍ରାରେ ବିଜେ କରୁଛନ୍ତି ଗୁଣ୍ଡିଚା ମନ୍ଦିରକୁ, ସେଠାରେ ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ ସେ ନୃତ୍ୟ କରି ଶ୍ରୀ ଜଗନ୍ନାଥକୁ ସେ ନେଇଯାଉଛନ୍ତି ଗୁଣ୍ଡିଚା ମନ୍ଦିର। ଶ୍ରୀ ଚୈତନ୍ୟଙ୍କ ଜନ୍ମସ୍ଥାନ ହେଉଛି ନବଦ୍ୱୀପ ମାୟାପୁର। ତ କୁହାଯାଏ ଏ ବଡ଼ ଦାଣ୍ଡଟି ହେଉଛି ଶ୍ରୀ ନବଦ୍ୱୀପ ମାୟାପୁରର ସ୍ୱରୂପ। କାରଣ ପ୍ରତି ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜନ୍ମ ତ ହେଲା ନବଦ୍ୱୀପ ମାୟାପୁରରେ, କିନ୍ତୁ ସେତେବେଳେ ଯିଏ ଯେତେବେଳେ ସନ୍ନ୍ୟାସ ନେଲେ, ତାଙ୍କର ସନ୍ନ୍ୟାସ ଲୀଳାଟି ପୁରା ଜଗନ୍ନାଥ ପୁରୀ ଧାମରେ ହେଇଛି। ଆଜି ବି ଆପଣ ଯିବେ ଗମ୍ଭୀରାରେ, ଦେଖିପାରିବେ ସେ ଛୋଟ ଘର ଯେଉଁଠି ସେ ଚୈତନ୍ୟ ମହାପ୍ରଭୁ ରହି ସେ ଜଗନ୍ନାଥଙ୍କର ଭକ୍ତି କରୁଥିଲେ। ତ ପ୍ରତି ରଥଯାତ୍ରାରେ ପୁରା ବଡ଼ ଦାଣ୍ଡରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ନୃତ୍ୟ କରି ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ନେଇବାରେ ସାହାଯ୍ୟ କରନ୍ତି। ସେଥିଲାଗି ଏ ବଡ଼ଦାଣ୍ଡକୁ ନବଦ୍ୱୀପ ଧାମ କୁହାଯାଇଛି। ଆଉ ଯେତେବେଳେ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରନ୍ତି, ଦେଖନ୍ତୁ, ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥଙ୍କ ଯେଉଁ ପ୍ରବେଶ କରୁଛନ୍ତି, ତାଙ୍କର ଭାବଟି ଗୋଟେ ବୃନ୍ଦାବନ ଭାବରେ ଆସିଯାଏ। ଦେଖନ୍ତୁ, ଶ୍ରୀମନ୍ଦିରରେ ରହିଲେ ସୁନାବେଶ, ବଡ଼ ବଡ଼ ମୁକୁଟ ଟାଇଆ ପିନ୍ଧନ୍ତି, କିନ୍ତୁ ଗୁଣ୍ଡିଚାକୁ ଗଲେ ସୁନାବେଶ ହୁଅନ୍ତିନି। ଗୁଣ୍ଡିଚାକୁ ଗଲେ ସାଧାରଣ ବେଶରେ ରହନ୍ତି। ସେଇଟା ହେଉଛି ଶ୍ରୀକୃଷ୍ଣଙ୍କର ଲୀଳା ବୃନ୍ଦାବନରେ। ବୃନ୍ଦାବନରେ ଭଗବାନ କୃଷ୍ଣ କେବେ ସୁଦର୍ଶନ ଚକ୍ର ଉଠାନ୍ତିନି, ଭଗବାନ କୃଷ୍ଣ କେତେବେଳେ ସୁନା ମୁକୁଟ ପିନ୍ଧନ୍ତିନି। ବୃନ୍ଦାବନ ହେଉଛି ତାଙ୍କ ଘର। ବୃନ୍ଦାବନରେ ବୈଜୟନ୍ତୀ ମାଳା ପିନ୍ଧନ୍ତି, ବୃନ୍ଦାବନରେ ଲୀଳା କରନ୍ତି ବ୍ରଜବାସୀମାନଙ୍କ ସହିତ। ସେହିପରି ଭାବରେ ଜଗନ୍ନାଥ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି, ସେଠାରେ ସେ ତାଙ୍କର ବୃନ୍ଦାବନ ଭାବରେ ଯାଉଛନ୍ତି ଶ୍ରୀମତୀ ରାଧାରାଣୀଙ୍କ ସହିତ ଲୀଳା କରିବା ପାଇଁ। ତ ଦେଖନ୍ତୁ, ଏ ଗୋଟିଏ ଧାମ ଶ୍ରୀକ୍ଷେତ୍ର ପୁରୀ ଧାମରେ ତିନୋଟି ଧାମର ସମାଗମ: ଦ୍ୱାରକା ଧାମ, ନବଦ୍ୱୀପ ମାୟାପୁର ଧାମ, ବୃନ୍ଦାବନ ଧାମ। ଏହା ହେଉଛି ଅଦ୍ଭୁତ ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥ ପୁରୀ ଧାମ। ସେଥିଲାଗି ଯିଏ କହନ୍ତି ଯେ ଥରେ ଜଗନ୍ନାଥ ପୁରୀ ଧାମରେ ଆସି ଜଗନ୍ନାଥକୁ ଦର୍ଶନ କରେ, ଆଉ ଖାସ କରିକି ରଥଯାତ୍ରା ସମୟରେ ଆସିକି ଦର୍ଶନ କରେ, ଏ ତିନୋଟି ଧାମର କୃପା, ତିନୋଟି ଧାମର ଯାତ୍ରା କରିବାର ଫଳ ସବୁକିଛି ତାକୁ ଏ ଜଗନ୍ନାଥ ପୁରୀ ଧାମରେ ମିଳିଯାଏ। ଜୟ ଜଗନ୍ନାଥ।